ସରକାରଙ୍କ ଦୃଷ୍ଟି ଆଢୁଆଳରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସ୍ଥିତ ଦଦରାଘାଟି ଡ୍ୟାମ୍ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ମଧ୍ୟ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆଗେଇ ପାରୁନି। ପର୍ଯ୍ୟଟନ ଋତୁରେ ଏଠାକୁ ଲୋକଙ୍କ ଭିଡ଼ ଜମିଥାଏ। 3ରୁ 4 ବର୍ଷ ପୂର୍ବେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ମନ୍ଥର ଗତିରେ କାମ ହେଉଥିବାରୁ ପର୍ଯ୍ୟଟକମାନେ ବଣଭୋଜି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ପର୍ଯ୍ୟଟକମାନେ। ଏଥିସହିତ ଆମର ଡ୍ୟାମ୍ ଭିତରେ ଯେଉଁଠି ବଣଭୋଜି ହୁଏ, ସେଠାରେ ଯେଉଁ ହୋଇଥିଲା ଛୋଟ ଛୋଟ କଟେଜ, ତାହା ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇ ନାହିଁ। ଏଇ ଆମର ଦେଢ଼ ବର୍ଷ ହେବ ସେଇ ଦଦରାହାଟିର ଉପର ଭାଗରେ ଏକ ପାର୍କ ଏବଂ ଗୃହ ନିର୍ମାଣ ହେଉଛି, ଯାହାକି ଦେଢ଼ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିପାରୁ ନାହିଁ।
ପାର୍କ ତିଆରି ହେବାର ଥିଲା, ସିଏ ବର୍ଷେ ହେଇଗଲାଣି, ତାର କିଛି ମାନେ ହେଇପାରୁନି ଇଏ। ତାପରେ ଏଠି କେହି ଆସିପାରୁନାହାନ୍ତି, ମାନେ ପିକନିକ୍ କରିବା ପାଇଁ ସୁବିଧା କିଛି ଏମିତି ନାହିଁ, ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ, କିଛି ପାଣି ବି ସୁବିଧା ଠିକ୍ରେ ପାଇପାରୁନାହାନ୍ତି ଲୋକ। ତେଣୁକି ସମସ୍ତେ ଅସୁବିଧା ପାଉଛନ୍ତି।
ଏଠାରେ ନିର୍ମିତ ହୋଇଥିବା ଭୋଜି ମଣ୍ଡପ, ବସିବା ପାଇଁ ଥିବା ଚୌକି ସବୁ ଅନାବନା ଜଙ୍ଗଲରେ ପୂର୍ଣ୍ଣ ହୋଇପଡ଼ିଛି। ପର୍ଯ୍ୟଟନ ସ୍ଥଳୀଟି ଲୋକଲୋଚନକୁ ଆସୁନଥିବାରୁ ଏହାକୁ ଉପଭୋଗ କରିପାରୁନାହାନ୍ତି ଲୋକେ। ତେବେ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ପଦକ୍ଷେପ ନିଆଗଲେ ଏହାର ବିକାଶ ହେବା ସହ ଏକ ଉନ୍ନତ ଆର୍ଥିକ ଅଭିବୃଦ୍ଧି ହୋଇପାରିବ।
ବହୁତ ବହୁତ ଦୂରରୁ ଆସନ୍ତି ଏଠିକି ବଣଭୋଜି କରିବା ପାଇଁ। ଏବେ ଶୀତ ଦିନ ଆସିଗଲା, ନ୍ୟୁ ଇୟର୍ ଟାଇମ୍ ଆସିଗଲା, ଆଉ ଆଗରୁ ବି ଆସନ୍ତି ଲୋକ ସମସ୍ତେ। କିନ୍ତୁ ଏଠି ଘର ନାହିଁ, ପିଣ୍ଡି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ରହିବା ସୁବିଧା ନାହିଁ, କିଛି ନାହିଁ। ଏଠି ବହୁତ ଲୋକ ବି ହଇରାଣ ହେଉଛନ୍ତି, କିନ୍ତୁ ବହୁତ ଖୁସି ହେଇକି ବି ଲୋକ ଯାଉଛନ୍ତି।
ଭୋଜି ଫୋଜି କରିବା ପାଇଁ ଘର ଦ୍ୱାର ନାହିଁ କି ନଳକୂଅ ଫଳକୂଅ ନାହିଁ କି ଲାଇଟ୍ ସୁବିଧା ନାହିଁ। ଆସୁଛନ୍ତି ବହୁତ ହଇରାଣ ହେଇକିନି, ଭୋଜି ଫୋଜି ଖାଇକିନି ଅଧା ଗୁରେ ଖାଉଛନ୍ତି, ଅଧା ନାହିଁ। ରାତି ହେଲେ ହାତୀ ଭାଲୁ କରେଣ୍ଟ ନାହିଁ କି ଘର ଦ୍ୱାର ନାହିଁ, ସେ ପଳେଇ ଯାଉଛନ୍ତି। ତେଣୁକରି ଏଇଟା ସୁବିଧା ହେଲେ ଟିକେ ଭଲ ହୁଅନ୍ତା।
ପର୍ଯ୍ୟଟନ ସ୍ଥଳୀର ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ବ୍ୟବସାୟ ମାଧ୍ୟମରେ ରୋଜଗାର କରିବାର ସୁଯୋଗ ପାଇପାରିବେ ଏବଂ ଅଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିବ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।